ପିଲାମାନେ ସମସ୍ତେ କେମିତି ଅଛ? ମୁଁ ବିଶ୍ୱନାଥ ସାର୍ ସମସ୍ତଙ୍କୁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି କ୍ଲାସରେ ଆମେ ତୁମର ଅନୁଶୀଳନୀ 1A ର ସମସ୍ତ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଏଠାରେ ଆମେ ଡିସ୍କସନ୍ କରିବୁ। ତେଣୁ ଯଦି ତୁମେ ବେସିକ୍ କନସେପ୍ଟ କ୍ଲାସକୁ ଦେଖିନାହଁ, ତାହେଲେ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ ମିଳିଯିବ। ପ୍ଲେ ଲିଷ୍ଟ ଭିତରେ ତୁମେ ଯାଇକି ଆର ବେସିକ୍ କନସେପ୍ଟ କ୍ଲାସକୁ ଦେଖିପାରିବ, ବୁଝିହେଲା? କିନ୍ତୁ ତୁମ 9th class ପିଲାମାନଙ୍କ ପାଇଁ ମଧ୍ୟ ରେଗୁଲାର କ୍ଲାସ୍ ହେଉଛି। ଯେଉଁ ପିଲାମାନେ ଦେଖିବାକୁ ଚାହୁଁଛ, ଆସିକି ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବ। କ୍ଲିୟର? ତେଣୁ ଚାଲିବା, ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 1A। ଆଉ ହେଡିଂ ଦେଇଦେବା ଅନୁଶୀଳନୀ 1A। ତାହେଲେ କ'ଣ ଦେଲା? ବନ୍ଧନୀ ମଧ୍ୟରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ଦେଇଛି। ପ୍ରଥମେ ଲେଖିଦେଉଛି, ଦେଖ, ଜଷ୍ଟ ଜୁମ୍ କରିଦେବା, ଦେଖାଯାଉ। ଦେଖ, ଏ ଦେଲା ଯେ ଏ, ବି ଆଉ ସି ହେଲା, ଏଟା I, ତାପରେ ଡବଲ I, clear? Double I କ'ଣ ଦେଇଛି ଲେଖିଦେଉଛି ଆଗ। ତାପରେ ହେଲା ଯେ D bracket A B C. Okay, ଗୋଟେ ଗୋଟେ ସଲ୍ଭ କରିକି କହୁଛି, ହେଲା ନା ତୁମକୁ ବିରକ୍ତ ଲାଗିବ। ଦେଖ, ଏଠି ଦେଖ, ସେ ଦେଲା ଯେ ଆଇଟା ଦେଲା କ'ଣ ଏ ଏ ବି ସି, ତିନିଟା ଚାରିଟା ଅପସନ୍ ଦେଇଛି। ତୁମେ ଅପସନ୍ଟାକୁ ଛାଡ଼ିଦିଅ। ଅପସନ୍ କ'ଣ ଦେଇଛି ତୁମେ ଧର, ମତେ ଗୋଟେ କ'ଣ ହେଇପାରିବ ନା ସାର୍ ଏଇଟା ଗୋଟେ ଉପାଦାନ ଗୋଟେ, ଏଠି ବନ୍ଧନୀ ଯେହେତୁ ଦିଆହେଇନି, ବନ୍ଧନୀ ଦେଇଦେଲେ ସେଟ୍ ହେଇଯିବ, ବନ୍ଧନୀ ଦିଆହେଇନି ମାନେ ଉପାଦାନ। ଯଦି ଉପାଦାନ, ତେଣୁ ଏଟା ଏ ଭିତରେ ଅଛି ନା ନାହିଁ? ନା ସାର୍ ଅଛି। ଯଦି ଅଛି କ'ଣ ଲେଖିବା? ନା ସାର୍ ବିଲଙ୍ଗସ୍ ଟୁ ଲେଖିବା। ଏଠି ବିଲଙ୍ଗସ୍ ହେଇଗଲା। ତାହେଲେ ଡିଟା ଏ ଭିତରେ ଅଛି କି? ଡିଟା ଗୋଟେ ଉପାଦାନ ଏଠାରେ, କାହିଁକିନା କିଛି ବନ୍ଧନୀ ଲାଗିନି, ତେଣୁ ଗୋଟେ ଉପାଦାନ। ଡି ଉପାଦାନଟା ଏଇ ସେଟ୍ରେ ଅଛି କି? ତେଣୁ ସାର୍ ନାହିଁ। ଯଦି ନାହିଁ କ'ଣ ହବ? ଡଜ୍ not belongs ହେଇଗଲା, ସରିଲା। ତାପରେ ଟ୍ରିପଲ I ଦେଖ, କ'ଣ ହେଇଛି? ଏ ସି ବି, ତାହେଲେ ଏ ବି ସି। ଓକେ, ଏତିକି ଦେଇଛି। ତାହେଲେ ଏଇଠି ଆମେ କ'ଣ ହେଇପାରିବ? ଅପସନ୍ କ'ଣ ଦେଇ ଛାଡ଼ିଦିଅ। ଏଠି କ'ଣ ହେଇପାରିବ ନା ଦୁଇଟା ଜିନିଷ ହେଇପାରିବ। ସାର୍ ଏଠି ଉପସେଟ୍ ହେଇପାରିବ କିମ୍ବା ସମାନ ଚିହ୍ନ ବି ହେଇପାରିବ। କିନ୍ତୁ ଆମର କ'ଣ ଦେଇଛି ଅପସନରେ? ନା ସାର୍ ସମାନ ଚିହ୍ନ ଦେଇଛି। ତେଣୁ ଏଠି ଆମେ ସମାନ ଚିହ୍ନ ଲେଖିଦେବା, ବୁଝିଲା? କାରଣ ଏଥିରେ ଏ ବି ସି ଅଛନ୍ତି, ଏଇ ସେଟ୍ରେ ବି ଏ ବି ସି ଅଛନ୍ତି, ତେଣୁ ଦୁଇଟାଙ୍କ ସେଟ୍ କ'ଣ ହେଲେ? ସମାନ ହେଲେ, ବୁଝିହେଲା? ତାପରେ ଡବଲ ଯୋଉ I V କ'ଣ ଦେଇଛି ନା ସାର୍ ଏ ଏ ବି ସି, ଦେଲା ଏ ବି ଆଉ ସି। ଏଇଠି ମଧ୍ୟ କହିପାରିବ। ଦେଖ, ଦ୍ୱିଥର ଲେଖିବା ଯାହା, ଗୋଟେ ଥର ଲେଖିବା ତାହା। ସେଟ୍ରେ ମୁଁ ତୁମକୁ କହିଥିଲି, ଅଷ୍ଟମ ଶ୍ରେଣୀରୁ ତୁମେ ପଢି ପଢି ଆସିଛ, ବୁଝିହେଲା? ତେଣୁ ସେଥିପାଇଁ ଏଠି ଆମେ ଲେଖିବା କ'ଣ ନା ସାର୍ ଇକ୍ୱାଲିଟିଟା ହେଇଯିବ, ବୁଝିହେଲା? ସମାନ ହେଇଯିବ। ଯଦି ବିଲଙ୍ଗସ୍ ଟୁ ଥାନ୍ତା ବି, ଯୋଉ ବିଲଙ୍ଗସ୍ ଟୁ ପୁରା କହୁଛି, ଯଦି ଉପସେଟ୍ ଥାନ୍ତା ବି ଉପସେଟ୍ ବି ହେଇପାରିବ। କ୍ଲିୟର? ଓକେ, ତାହେଲେ ଭି ଦେଖିବା। ଭି କ'ଣ ଦେଲା ନା ସାର୍ ଏ ବନ୍ଧନୀ ଦେଇଛି ଏ ବି ସି। ମତେ କୁହ, ଏରେ ଯେହେତୁ ବନ୍ଧନୀ ଦିଆହେଇଗଲା, ଏରେ ବନ୍ଧନୀ ଦେବା ମାନେ କ'ଣ? ନା ସାର୍ ଏରେ ଯଦି ବନ୍ଧନୀ ଦେବା, ତାମାନେ ଏଠାରେ ଏଟା ଗୋଟେ କ'ଣ ଗୋଟେ ସେଟ୍ ହେଇଗଲା। ତେଣୁ ଏ ସେଟ୍ଟା ଇଏ ଗୋଟେ ସେଟ୍ ହେଲା, ଇଏ ଗୋଟେ ସେଟ୍ ହେଲା। ତାହେଲେ ଏଇ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ଏଇଥିରେ ଥିବ, ତାହେଲେ ଏଇ ଉପସେଟ୍ ବି ଲେଖିବା। ତାମାନେ ଏଇଟା ଏ ଉପସେଟ୍ ବି ହେଇପାରିବ, ବୁଝିହେଲା? କ୍ଲିୟର? ଭି I, V I କ'ଣ ଦେଇଛି? କ'ଣ ଦେଇଛି? ଏ ବି ସି। ଓକେ, ଦେଖ, ଏଠି କ'ଣ ହେଇପାରେ ତୁମେ ନା ସାର୍ ଏଟା ଅଧିସେଟ୍ ହେଇପାରିବ। ୟେସ୍, ହେଇପାରିବ। କିନ୍ତୁ ଅପସନ୍ ଅଧିସେଟ୍ ଦେଇଛି କି? ନା ସାର୍ ଅଧିସେଟ୍ ଦେଇନି। କ'ଣ ଦେଇଛି ନା ସାର୍ not equal ଦେଇଛି, ଆଉ ସମାନ ଦେଇଛି, ଉପସେଟ୍ ଦେଇଛି, ବିଲଙ୍ଗସ୍ ଟୁ। ସମାନ ଉପସେଟ୍ ବିଲଙ୍ଗସ୍ ଟୁ ତ ହବନି, ତେଣୁ ଏଠି କ'ଣ ହବ? Not equal to, ବୁଝିଲ? ତେଣୁ ଆମର ଏହିପରି ଭାବରେ 1 ନମ୍ବରଟା ଶେଷ ହେଇଗଲା। 1 ନମ୍ବରଟା ଶେଷ ହେଇଗଲା। ତାପରେ ଆମେ ଦେଖିବା 2 ନମ୍ବର। ଓକେ, 2 ନମ୍ବର ଏବେ ଦେବା।
2 ନମ୍ବର କ'ଣ ଦେଇଛି ଦେଖ। 2 ନମ୍ବର ଦେଲା ଯେ ଏ ସେଟ୍ ଦେଇଛି 1, 2 ଆଉ 3 ହେଲା। ତାପରେ ବି ଦେଲା 3, 4 ଆଉ 5, ଆଉ ସି ଦେଇଛି 5, 6। ବହୁତ ଇଜି ଥିଲା, କିଛି କଥା ନାହିଁ। ତାହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କରିବା ବହୁତ ଇଜି, ଏତେ ଇଜି ଯେ କହିବା କଥା ନୁହଁ ହେଲା। ମୁଁ ଲେଖିଦେଉଛି ଦେଖ। ଫାର୍ଷ୍ଟ ଦେଲା କ'ଣ, ଆମେ ବି ୟୁନିୟନ ସି ବାହାର କରିବା। ଓକେ, ଡବଲ I ଦେଇଛି ଆମକୁ ଏ ୟୁନିୟନ ସି ବାହାର, ଏ ୟୁନିୟନ ବି ବାହାର କରିବା। ତାପରେ triple I A union C ବାହାର କରିବା। I V କ'ଣ ବାହାର କରିବା ନା ସାର୍ ବି ଇଣ୍ଟରସେକ୍ସନ ସି ବାହାର କରିବା। ତାପରେ ଭି କ'ଣ ଦେଇଛି ନା ସାର୍ ଏ ଇଣ୍ଟରସେକ୍ସନ ବି ବାହାର କରିବା। ତାପରେ ଭି I କ'ଣ ଦେଇଛି ନା ସାର୍ ଏ ଇଣ୍ଟରସେକ୍ସନ ସି ବାହାର କରିବା। ଓକେ, ଏ ଇଣ୍ଟରସେକ୍ସନ ସି ବାହାର କରିବା। ଓକେ, ଏତିକି ଆଗ ପ୍ରଥମେ ବାହାର। ଓକେ, ଏତିକି ଆଗ ବାହାର କରିବା। ତାହେଲେ ଦେଖ ବି ୟୁନିୟନ ସି ମାନେ କ'ଣ? ମତେ କୁହ ବି ୟୁନିୟନ ସି ମାନେ କ'ଣ କରିବି ନା ସାର୍ ବି ୟୁନିୟନ ସି ମାନେ କ'ଣ ନା ସାର୍ ବି ରେ ଥିବ ଆଉ ସି ରେ ଥିବ ସବୁ ଯାକକୁ ନେଇକି ଗଠିତ। ଦେଖ ୟୁନିୟନ ମାନେ କ'ଣ, ଧରାଯାଉ ଏ ଗୋଟେ ସେଟ୍ ବି ଗୋଟେ ସେଟ୍, ତେଣୁ ଦୁଇଟା ସେଟ୍ର ସବୁ ଯାକ ଉପାଦାନକୁ ନେଇକି ଯାହା ହବ ସେଟା ହେଲା ୟୁନିୟନ। ଆଉ ଦୁଇଟା ସେଟ୍ ମଧ୍ୟରେ ଯାହା କମନ ଥିବ ସେଟା ହେଲା ଇଣ୍ଟରସେକ୍ସନ। ଆଉ ମାନେ ଏ ଆଉ ବି ଦୁଇଟା ସେଟ୍, ଏ ସେଟ୍ଟା ଥିବ କିନ୍ତୁ ବି ସେଟ୍ ନଥିବ, ସେଟା ହେଲା କ'ଣ ଅନ୍ତର। ଏଇ ଜିନିଷ ମନେ ହେଲା, କନସେପ୍ଟ ରିଭାଇଜ ହେଇଗଲା। ଦେଖ ବି ୟୁନିୟନ ସି ତାମାନେ ବି ଆଉ ସି ମିଶାଇ ଲେଖିଦିଅ 3, 4, 5, 6 ସରିଲା। ତାପରେ ଏ ୟୁନିୟନ ବି, ଏ ରେ ଥିବ ଆଉ ବି ରେ ଥିବ, 1, 2, 3, 4 ଆଉ 5। ଆଉ 3 କି ରିପିଟ୍ କରିବନି ହେଲା, ଗୋଟେ ଥର ଲେଖିବ। ଏ ୟୁନିୟନ ସି, ଏ ଥିବ ସି ରେ ଥିବ, 1, 2, 3, 5, 6। ବି ଇଣ୍ଟରସେକ୍ସନ ସି ତାମାନେ ବି ଆଉ ସି ଏଇ ଦୁଇଟା ସେଟ୍ ଭିତରେ ଯାହା କମନ ଅଛି, ବି ଆଉ ସି ଭିତରେ କମନ କ'ଣ ଅଛି ନା ସାର୍ 5 ଅଛି, ଏବେ 5। ଏ ଇଣ୍ଟରସେକ୍ସନ ବି, ଏ ରେ ଥିବ ଆଉ ବି ରେ ଥିବ, କମନ କ'ଣ ଅଛି ନା ସାର୍ 3 ଅଛି। ତାହେଲେ ଏ ଇଣ୍ଟରସେକ୍ସନ ସି, ଏ ରେ ଥିବ ସି ରେ ଥିବ, କ'ଣ ଅଛି? କିଛି ନାହିଁ। କିଛି ନାହିଁ ମାନେ କ'ଣ ହେଇଯିବ ନା ସାର୍ ନଲ୍ ସେଟ୍ ହେଇଯିବ, କାରଣ ଏ ଆଉ ସି ଏ ଦୁଇଟାଙ୍କ ସେଟ୍ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ। ଯଦି ସାଧାରଣ ଉପାଦାନ ନାହିଁ ତାହେଲେ ଏଠି ଆମର କ'ଣ ହେଇଯିବ ନା ସାର୍ ଏହା ଏକ ଶୂନ୍ୟ ସେଟ୍ ହେଇଯିବ, ବୁଝିଲ? ଓକେ, ତାହେଲେ ଦେଖ ଭି ଡବଲ I ଉଦାହରଣ ଦେଲା କ'ଣ ଦେଇଛି ନା ସାର୍ ବି ମାଇନସ୍ ସି, ତାପରେ ଭି ଟ୍ରିପଲ I କ'ଣ ଦେଲା ନା ସାର୍ ଏ ମାଇନସ୍ ବି, ତାପରେ I X କ'ଣ ଦେଇଛି ଏ ମାଇନସ୍ ସି, ଏକ୍ସ ଦେଲା ଆମକୁ C minus B, X I ଦେଲା ଆମକୁ B minus A, X double I ଦେଲା ଆମକୁ ସି ମାଇନସ୍। ଓକେ, ଏତିକି ହେଲା ଆମ କାମ, କିଛି କଥା ନାହିଁ। ତାମାନେ ଏତେ ଇଜି, ଏତେ ଇଜି ଚାପ୍ଟର ହେଲା, ତୁମକୁ ଏମିତି ଇଜି ଚାପ୍ଟର ଆଉ ଗୋଟେ ମିଳିବ, ବୁଝିଲା? ବି ରେ ଥିବ ସି ରେ ନଥିବ, ବି ରେ 3, 4, 5 ଅଛି, 5, 6 ଅଛି, ତାମାନେ 3, 4 ହବ, କାରଣ ବି ରେ ଥିବ କିନ୍ତୁ ସି ରେ ନଥିବ। ସି ରେ ତ 5ଟା ଅଛି ନା, ଏବେ 5ଟା ଲେଖିଦେବି। ଏ ରେ ଥିବ ବି ରେ ନଥିବ, ଏ ରେ 1, 2, 3 ଅଛି, ବି ରେ 3 ଅଛି, 3ଟା ଷ୍ଟାର୍ଟ ହେଇଛି, ତାମାନେ 1, 2 ହବ। ଏ ମାଇନସ୍ ସି, ଏ ରେ ଥିବ ସି ରେ ନଥିବ, ତାମାନେ 3ଟା କଣ 1, 2 ଆଉ 3। ସି ମାଇନସ୍ ବି, ତାମାନେ ସି ରେ ଥିବ ଆଉ କୋଉଥିରେ ନଥିବ, ସି ରେ ଥିବ ଆଉ ବି ରେ ନଥିବ। ସି ରେ 5, 6 ଅଛି, ବି ରେ କଣ ଅଛି 5 ଅଛି, ତେଣୁ କେବଳ 6ଟା ହବ, ବୁଝିଲା? ସି ରେ ଥିବ କିନ୍ତୁ ବି ରେ ନଥିବ, ସି ରେ 6ଟା ଅଛି ବି ରେ 6 ନାହିଁ, ବୁଝିଲା? ବି ମାଇନସ୍ ଏ, ବି ରେ ଥିବ ଏ ନଥିବ, କଣ 4, 5। ସି ମାଇନସ୍ ଏ, ସି ରେ ଥିବ ଏ ରେ ନଥିବ, କଣ ନା ସାର୍ 5, 6। ଓକେ, ତାହେଲେ ଏପରି ଭାବରେ ଆମର ଏଠାରେ କଣ 2 ନମ୍ବରଟା ଶେଷ ହେଇଗଲା। କେତେ ସହଜରେ ସ୍କ୍ରିନଶଟ ନେଇଯାଅ ସମସ୍ତେ, ନେଇଗଲ? ଓକେ, ତାହେଲେ ଏଥର ଲିଭିବାକୁ 3 ନମ୍ବର ଦେଖିବା। 3 ନମ୍ବର କଣ ଦେଇଛି ଦେଖ। 3 ନମ୍ବର ଦେଲା ଏ ଦେଇଛି 1, 2, 3, 4, ଏ ଇକ୍ୱାଲ ଟୁ 1, 2, 3 ଆଉ 4। ବି ଦେଲା 4, 5, 6, 7। ଓକେ, ସି ଦେଇଛି 6, 7, 8 ଆଉ 9। ଏତିକି ଆମ ଦେଇଛି। ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ସତ୍ୟତା ପରୀକ୍ଷା କରିବା। ପ୍ରଥମ ଦେଖ, ଆଇଟା ହେଲା ଯେ A union B equal to B union A। ତେଣୁ ଦେଖ, ଏ ୟୁନିୟନ ବି ମାନେ କ'ଣ? ଏ ର ପ୍ରତ୍ୟେକ ଉପାଦାନ ବି ରେ ଥିବ। ଦେଖ, ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ। ମୁଁ ଏଇ ଗୋଟାକ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖୁଛି, ଆଉ ସବୁ ଯାକ ମୁଁ ସର୍ଟକଟ୍ରେ ଲେଖିଦେବି, କିନ୍ତୁ ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ, ମୁଁ କହିଦେବି। ଓକେ, ତେଣୁ A union B equal B union A। ତାମାନେ ଆମେ ଲେଖିବା ପ୍ରଥମେ LHS ନେବା। ଯଦି LHS ନେବା, LHS A union B ହେଲା। ଏ ୟୁନିୟନ ବି ମାନେ ଏ କେତେ ନା ସାର୍ 1, 2, 3, 4 ୟୁନିୟନ 4, 5, 6, 7। ତାମାନେ ହେଇଗଲା କେତେ ହେଇଯିବ ସାର୍? 1, 2, 3, 4, 5, 6, 7, ଏତିକି ହେଇଗଲା। ତାପରେ ଆମେ RHS ନେବା। କ'ଣ RHS କ'ଣ ନା ସାର୍ ବି ୟୁନିୟନ ଏ। ବି କେତେ ନା ସାର୍ 4, 5, 6, 7। ମୁଁ ଲେଖିଦଉଛି ହେଲା, ତମେ ଯେମିତି ଲେଖୁଛି ମୁଁ ଲେଖିଦଉଛି 1, 2, 3, 4। ଓକେ, ଏଟା ବି ୟୁନିୟନ, ଏଟା ହେଲା ଏ, ଏ ସେଟ୍ର ଉପାଦାନ ଏଠି ଲେଖିଦେଲେ, ବି ସେଟ୍ଟା ଏଠି ଲେଖିଦେଲେ। ତାହେଲେ ଆକୁ ଲେଖିଦେଲେ, ସଜେଇକି ଲେଖିଦେଲେ କ'ଣ ହେଇଯିବ ନା ସାର୍ 1, 2, 3, 4, 5, 6, 7। ଦେଖ, ଏଠି ଯାହା ଥିଲା ଏଠି ସେ ବାହାରିଲା ନା ନାହିଁ? ୟେସ୍ ସାର୍, ବାହାରିଲା। ଯଦି ବାହାରିଲା ଏ କ'ଣ ହେଇଯିବ ନା sir LHS is equal to RHS ପ୍ରମାଣିତ। ପ୍ରମାଣିତ ଆମର ହେଇଗଲା। ବୁଝିହେଲା? କେତେ ଇଜି ଦେଖ, କେତେ ଇଜି ଦେଖ। ଓକେ, ଆକୁ ଲେଖି ଦେଉଛି। ନେକ୍ସଟ ଡବଲ I ଦେଖ, ଡବଲ I ଦେଇଛି ଆମକୁ ବି ଇଣ୍ଟରସେକ୍ସନ ସି ଆଉ C intersection B। B intersection C equal to C intersection B। ତାହେଲେ କୁହ, LHS ନେଲେ ପ୍ରଥମେ ବି ଇଣ୍ଟରସେକ୍ସନ ସି, ତାହେଲେ ବି ର ସବୁ ଉପାଦାନ ଲେଖିଦିଅ ସାର୍ 4, 5, 6 ଆଉ 7 ଇଣ୍ଟରସେକ୍ସନ 6, 7, 8, 9। ତାହେଲେ ଇଣ୍ଟରସେକ୍ସନ ମାନେ କ'ଣ କରିବେ ନା ସାର୍ ଦୁଇଟା କମନ ଥିବ। କ'ଣ କମନ ଅଛି ନା ସାର୍ 6 7 6 7 ଦୁଇଟା କମନ ଅଛି। ଯଦି କମନ ଅଛି ଲେଖିଦିଅ 6 7, ସରିଲା। ତାମାନେ RHS ଲେଖିବା କ'ଣ ନା ସାର୍ ସି ଇଣ୍ଟରସେକ୍ସନ ବି। ତାମାନେ ସି ଇଣ୍ଟରସେକ୍ସନ ବି ମାନେ ସି କେତେ ଦେଇଛି ନା ସାର୍ 6, 7, 8 ଆଉ 9। ଇଣ୍ଟରସେକ୍ସନ ବି କେତେ ନା ସାର୍ 4, 5, 6 ଆଉ 7। ଏତିକି ସରିଲା। ତେଣୁ ଏଥିରେ ଆଉ ଏଥିରେ କ'ଣ କମନ ଅଛି ନା ସାର୍ ସେଇ 6 ଆଉ 7 ହିଁ କମନ ଅଛି। ତେଣୁ ଇକ୍ୱାଲ ଟୁ 6 ଆଉ 7 ହେଇଗଲା। ତେଣୁ ଦେଖିଲେ ସାର୍ କ'ଣ ନା ସାର୍ ଉପରେ 6 7 ବାହାରିଲା, LHS 6 7 ବାହାରିଲା ଏବଂ RHS ବି 6 7 ବାହାରିଲା। ତେଣୁ LHS is equal to RHS ସମାନ ପ୍ରମାଣିତ। ବୁଝିହେଲା? କେତେ ଇଜି ଦେଖୁଛୁ ଆମେ। ତେଣୁ ମାରିଦିଅ ସ୍କ୍ରିନସଟ୍ ଆର ଗୋଟେ। ଓକେ, ସ୍କ୍ରିନସଟ୍ ମାର। ନେକ୍ସଟ ଦେଖିବା, ଗୋଟେ ମିନିଟ୍, ଚାର୍ଜରଟା ଲଗେଇଦିଏ। ବୁଝିହେଲା କି? ତାର ଦେଖିବା କେତେ 3 ନମ୍ବର ନାଇଁ, ଟ୍ରିପଲ I କ'ଣ ଦେଇଛି? ଟ୍ରିପଲ I ଦେଲା A union B union C equal to A union B equal to union C। Okay, ଏତିକି ଦେଇଛି। ଦେଖ, ଆକୁ ତୁମେ ଆରାମରେ କରିପାରିବ ମୁଁ ଜାଣିଛି, କିନ୍ତୁ ମୁଁ କରିଦେଉଛି ଏଠି ହେଲା। ପ୍ରଥମେ LHS A union to B union C। ତାମାନେ ଏ ୟୁନିୟନ ମାନେ କେତେ ସାର୍? ଏ ଏଠି ଲେଖିଦିଅ ପ୍ରଥମେ 1, 2, 3, 4 ୟୁନିୟନ ଲେଖିବା ବି କେତେ ସାର୍? ବି ହେଲା 4, 5, 6, 7 ୟୁନିୟନ ସି, ସିଟା କେତେ ନା ସାର୍ 6, 7, 8, 9। ତାହେଲେ ଦେଖ 1, 2, 3, 4 ଲେଖିଦେଲେ ଏଠି ୟୁନିୟନ ଦେଖ, ମୁଁ ଏ କ୍ୱେଶ୍ଚିନ୍ ଗୁଡ଼ାକ ପୁରା ଆରାମରେ କରିପାରିବି, ହେଲା, କିଛି କଥା ନାହିଁ। କିନ୍ତୁ ଯେହେତୁ ବୁଝିବା ପାଇଁ ଏଠାରେ ମୁଁ ଆସିଛି, ସେଥିପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖୁଛି। ଭାବୁଥିଲି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବିନି, କିନ୍ତୁ ଭାବିଲି ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବିନି ଗୋଟେ ପିଲା ଥିବ ଜାଣିପାରିବିନି, ସେଥିପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବାକୁ ପଡ଼ିଲା। ତେଣୁ ଦେଖ, 4 5 6 7, ଏ ଦେଇଛି 6 7 8 9। ତାହେଲେ ଦେଖ, ସବୁ ଯାକ ନେଇକି ଯିବା, 4 5 6 7 8 9 ହେଇଯିବ ଏଠି। 4 5 6 7 8 ଆଉ 9, 4 ବେଟା 6 କରୁଛି। ତାମାନେ ଏଥର ଏଇ ଦୁଇଟା ସବୁ ମିଶେଇଦେବା, 1 2 3 4 5 6 7 8 9। ଏ LHS ଟା ଆମର ବାହାରି ପଡ଼ିଲା। RHS ନେବା, right hand side RHS। RHS କେତେ ନେବା ନା sir A union B union C। ତାହେଲେ ଏ ୟୁନିୟନ କେତେ ଦେଖ, ମୁଁ ଟାଣି ନେଉଛି ମଝିରେ। ଏ କେତେ ନା ସାର୍ 1 2 3 4, 1 2 3 4। ୟୁନିୟନ ବି କେତେ ନା ସାର୍ 4 5 6 ଆଉ 7। ୟୁନିୟନ କେତେ ନା ସାର୍ ସି, ସି କେତେ ନା ସାର୍ 6 7 8 9। ଏତିକି ହେଲା କଥା ନା ନାଇଁ? ଏତିକି ଜିନିଷ ଦେଇଛି। ତେଣୁ ଇକ୍ୱାଲ୍ ଦେଲେ ସବୁ ଯାକ ଲେଖିଦିଅ, 1 2 3 4 5 6 7 ସରିଲା। ୟୁନିୟନ 6 7 8 9। ଏସବୁ ଆଉ ଥରେ ଲେଖିଦିଅ, 1 2 3 4 5 6 7 8 9। ବୁଝିଲ? ତ ଦେଖିଲ, ଏପଟେ ଯାହା ବାହାରିଲା ସେପଟେ ବି ସେୟା ବାହାରିଲା। ଯଦି ବାହାରିଲା ପ୍ରମାଣିତ ହେଇଗଲା। ତୁମେ କଣ ଲେଖିବ sir? LHS is equal to RHS ପ୍ରମାଣିତ। ବୁଝିଲ? LHS କୁ ଓଡ଼ିଆରେ କହନ୍ତି ବାମ ପକ୍ଷ, RHS କୁ କହନ୍ତି ଡାହାଣ ପକ୍ଷ। ବୁଝିଲ? ବା ଡାହାଣ ପାର୍ଶ୍ୱ, ବାମ ପାର୍ଶ୍ୱ, ଡାହାଣ ପାର୍ଶ୍ୱ, ବା ବାମ ପକ୍ଷ, ଡାହାଣ ପକ୍ଷ, ଯାହା କହିପାରିବ। ଓକେ, ତେଣୁ ଏତିକି ହେଲା। ତାହେଲେ ନେକ୍ସଟ ଦେଖିବା ଆଇଭିଟା ଦେଖିବା। ଆଇଭିଟା ଦେଖ, କିଛି ନାହିଁ, କେବଳ ଦେଇଛି କ'ଣ A intersection B, A intersection whole ଭିତରେ ବି ଇଣ୍ଟରସେକ୍ସନ ସି, ଏ ଦେଇଛି A intersection B intersection C। Okay, ଏତିକି ଦେଇଛି। ତେଣୁ ଏଠି ଲେଖିଦିଅ, କେବଳ ସାଇନ୍ ଚେଞ୍ଜ ହବ। ଓକେ, ଯାହା ଅଛି ସେୟା ଦେଖ, ଏତିକି ଦେଇଛି। ଓକେ, ଯଦି ଏତିକି ଦେଇଛି, ସେଇ ଜିନିଷ କଣ୍ଟିନ୍ୟୁ ହବ, କେବଳ ଇଣ୍ଟରସେକ୍ସନ ଦିଅ। ଓକେ, ସେଇ ଜିନିଷ କଣ୍ଟିନ୍ୟୁ, ଆଉ ଲେଖୁନି ମୁଁ ବାରମ୍ବାର, ମୁଁ କହିଦେବି ହେଲା, କାହିଁ ଫାଲତୁ ଲେଖିବି, କ୍ଲାସ୍ ଥିବ ଗୋଟେଇବା ଖାଲି ବୁଝିବ। ଓକେ, ଓକେ, ଦେଖ, ସେଟା ଯେ ଏ ଇଣ୍ଟରସେକ୍ସନ ଦେଖ, କ୍ୱେଶ୍ଚନ କରିଦେଉଛି। A intersection ଯୋଉ A intersection whole into B intersection C equal to A intersection B, ମାନେ whole A intersection B intersection C। ତାହେଲେ ଲେଖିଦେଲି, LHS ଲେଖିଲି, ପଟେ ଇଣ୍ଟରସେକ୍ସନ ଦେଇଦେଲି, ଯାହା ଅଛି ସେୟା ଲେଖିଦେଲି ଡିଟୋ। ତାପରେ ଆକୁ ଲେଖିଦିଅ କେତେ ନା ସାର୍ 1 2 3 4 ଇଣ୍ଟରସେକ୍ସନ। ମତେ କୁହ, ଏ ଦୁଇଟା ଭିତରେ କମନ କେତେ ଅଛି? ଆ କାମ ଆଗ କରିବା ନା, ହେଲା। ଏ ଭିତରେ କମନ କ'ଣ ଅଛି? ଯୋଉଟା କମନ ଥିବ ସେଇଟା ହବ ଇଣ୍ଟରସେକ୍ସନ। ତେଣୁ କେତେ 6 7 ସାର୍ କମନ ଅଛି, ଏଠି 6 7 ଅଛି, ଏଠି 6 7 ଅଛି। ଲେଖିଦିଅ, ଦେଇଛି ଠିକ, A intersection B intersection C, A intersection B intersection C, A B C। ତାମାନେ ଇଣ୍ଟରସେକ୍ସନ 4 5 7 6 7 ହେଇଗଲା ଆମର। ତାହେଲେ ଏଠି କମନ କ'ଣ ଅଛି ଦୁଇଟା ନା ସାର୍ କିଛି ନାହିଁ, କିଛି ନାହିଁ। ଏଠି କ'ଣ ହେଇଯିବ ନା ସାର୍ ନଲ୍ ସେଟ୍ ହେଇଯିବ, ମାନେ ଶୂନ୍ୟ ସେଟ୍। ଠିକ ସେମିତି ଏଇଠି ଲକ୍ଷ୍ୟ କର, ଏଇଠି ଆମେ ଦେଖିବା ଏ ଦୁଇଟା ଭିତରେ କମନ କ'ଣ ଅଛି ନା ସାର୍ 4 କମନ ଅଛି, ଆଉ କିଛି କମନ ନାହିଁ। 4 ଲେଖିଦେଲି। ଇଣ୍ଟରସେକ୍ସନ କ'ଣ ଅଛି ନା 6 7 8 ଆଉ 9। ତେଣୁ ଏ ଭିତରେ କ'ଣ କମନ ଅଛି କି ନା ସାର୍ କିଛି କମନ ନାହିଁ। ତେଣୁ ଇଏ ବି ହେଇଗଲା କ'ଣ ନା ସାର୍ ନଲ୍ ସେଟ୍। ଯଦି ନଲ୍ ସେଟ୍ ହେଇଗଲା ମାନେ ଶୂନ୍ୟ ସେଟ୍, ତାମାନେ RHS LHS is equal to RHS ପ୍ରମାଣିତ। ସରିଲା। କେତେ ହେଇଛି ଦେଖ, ସ୍କ୍ରିନସଟ୍ ମାରିଦେବାର ସବୁ। ଓକେ, ତ ଦେଖିବା ଆମେ ଭିଟା ଦେଖିବା। ଭି କ'ଣ ଦେଇଛି ନା ସାର୍ ଏ ୟୁନିୟନ ଲିଭେ ନଥିଲେ ହେଇଥାନ୍ତା, ଲିଭେ ଦେଲେ ତ କ'ଣ କରିବା? A union B intersection C, ଆଉ ଦେଖୁଛି A union B intersection A union C, ଏତିକି ଦେଇଛି। ପୁରା ଆରାମରେ କରିପାରିବେ, କିଛି କଥା ନାହିଁ। ଦେଖ, ପ୍ରଥମେ କରିବା ନା sir LHS, A union B intersection C. Okay, A କେତେ ନା ସାର୍ 1 2 3 4 ଲେଖିଦେଲି। ୟୁନିୟନ ବି କେତେ ନା ସାର୍ 4 5 6 7, ଇଣ୍ଟରସେକ୍ସନ ଦେଇଛି, ଇଣ୍ଟରସେକ୍ସନ ଦେଲେ। ତାପରେ ସି କେତେ ନା ସାର୍ 6 7 8 ଆଉ 9। ତାପରେ ଲେଖିଦାକୁ 1 2 3 ଆଉ 4 ୟୁନିୟନ, ଏ ଭିତରେ କମନ କ'ଣ ଅଛି ନା ସାର୍ କମନ ଅଛି 6 7, ଇଣ୍ଟରସେକ୍ସନ ଦେଇଛି ନା, ଇଣ୍ଟରସେକ୍ସନ ଦେଇଛି ମାନେ ଆମେ କମନଟା ବାହାର କରିବୁ। 6 ଆଉ 7 ଲେଖିଦେଲି, ହେଇଗଲା। ତାହେଲେ ୟୁନିୟନ ମାନେ କ'ଣ? ସବୁ ଜାଗା ମିଶେଇ ଲେଖିବା। ତାହେଲେ 1 2 3 4 6 7 ଏତିକି ହେଲା LHS, ଏତିକି ବାହାରିଲା। RHS side ଦେଖିବା। RHS ଲେଖିବା କ'ଣ ନା sir A union B intersection A union C। ତାହେଲେ ଦେଖ ଏ କେତେ ନା ସାର୍ 1 2 3 4, ୟୁନିୟନ ଚିହ୍ନ ଦିଅ। ତାପରେ ବି କେତେ ନା ସାର୍ 4 5 6 7, ତାହେଲେ ଇଣ୍ଟରସେକ୍ସନ ଆକୁ ଦେଇଦେବେ ବନ୍ଧନୀ। ଓକେ, ତାପରେ ଏଠି ଏ କେତେ ଦେଇଛି ନା 1 2 3 4, ତାପରେ ୟୁନିୟନ ସି କେତେ ଦେଇଛି ନା 6 7 8 9। ବୁଝିଲା? ଦେଖାଯାଉଛି କ୍ଲିୟର? ପହଞ୍ଚେଇଦେବା। ଓକେ, ଦେଖାଗଲା କ୍ଲିୟର? ବୁଝିଲା? ଏତିକି ହେଲା। ଯଦି ଏତିକି ହେଇଗଲା, ଆକୁ ବନ୍ଧନୀ ଦେଇ କ୍ଲୋଜ୍ କରିଦିଅ। କ୍ଲୋଜ୍ ହେଇଗଲା। ତାହେଲେ ଏଥର ଲକ୍ଷ୍ୟ କର, ଏ ସବୁ ଯାକ ନେବା। ତାମାନେ 1 2 3 4 5 6 ହେଇଗଲା। ଇଣ୍ଟରସେକ୍ସନ ଏଠି କେତେ ଆସିବ ନା ସାର୍ 1 2 3 4 6 7 8 ଆଉ 9, ଏତିକି ଆସିଲା। ତାହେଲେ ଏ ଭିତରେ କମନ କ'ଣ ଅଛି? ଏ ଭିତରେ କମନ କ'ଣ ଅଛି ନା ସାର୍ 1 2 3 4 5 6, 1 2 3 4 5, ଏଠି ଗୋଟେ 7 ଗୋଟେ ଲେଖିଦିଅ, 7। ଓକେ, 1 2 3 4 5 6 7 କମନ, ଲେକିନ ଏକ 5 ନୁହଁ, 5 5 ନାହିଁ ନା। ହେଲା, ଦେଖ 1 2 3 4, 1 2 3 4 ଆଉ 6 7 କମନ ଅଛି। ହେଲା, ଏପଟେ ବି 1 2 3 4 6 7 ଅଛି, କିନ୍ତୁ 5ଟା ଏପଟେ ଅଛି କିନ୍ତୁ ଏପଟେ ନାହିଁ। ବୁଝିହେଲା? ସେଥିପାଇଁ ଆମର କ'ଣ ହେଲା ନା ସାର୍ 1 2 3 4 6 7 ଏତିକି ଅଛି। 1 2 3 4 6 7 କମନ ଅଛି। ତେଣୁ କମନ ଅଛି ଯେହେତୁ ଏଠି LHS is equal to RHS କ'ଣ ହେଲା ନା ସାର୍ ପ୍ରମାଣିତ ହେଇଗଲା। ବୁଝିହେଲା? କ'ଣ ହେଇଗଲା ନା ସାର୍ ପ୍ରମାଣିତ ହେଇଗଲା। ଏଥର ପୁରା ଆରାମସେ କ୍ଲିୟର ଏଠି ଆସିଥିବ, ପୁରା ଆରାମସେ ବୁଝିପାରିଥିବ। ବୁଝିଲ? ଆଉ ସ୍କ୍ରିନସଟ୍ ମାରିଦିଅ, ମୁଁ ଆକୁ ଲିଭେଇ ଦେଉଛି। ଭଲ ଲିଭେଇଥିଲେ, ହଁ ଛାଡ଼, ଲିଭେଇ ଦେଲି ତ। ତାର କ'ଣ ଦେଲା? VI। Okay, VI କ'ଣ ଦେଇଛି ନା sir A intersection B union C equal to A intersection B union A intersection C. Okay, A intersection B union C, A intersection B union intersection C. Okay, ଦେଖ ତାମାନେ LHS ନେଇଯିବା। LHS କେତେ ନା sir A intersection B union C ନେଲି। ତାମାନେ ସାର୍ A କେତେ ଦେଇଛି ନା ସାର୍ 1 2 3 ଆଉ 4 ଦେଇଛି। ବୁଝିହେଲା କି? ଆରେ ବୁଝିଲା ନାଇଁ ଯେ ଇଣ୍ଟରସେକ୍ସନ କୁ ଇଣ୍ଟରସେକ୍ସନ ଦେଲେ। ତାହେଲେ ବି କେତେ ଦେଇଛି ନା ସାର୍ ବି ଦେଇଛି 4 5 6 7, ୟୁନିୟନ ସି କେତେ ଦେଇଛି ନା ସାର୍ 6 7 8 9। ଏତିକି ହେଇଗଲା, ବ୍ରାକେଟ କ୍ଲୋଜ। ତାହେଲେ 1 2 3 ଆଉ 4 ଲେଖିଦେଲି, ଇଣ୍ଟରସେକ୍ସନ ଏ ଭିତରେ ସବୁ ଯାକ ନେଇଯାଅ ନା ସାର୍ 4, 5, 6, 7, 8, 9। କାହିଁକି ସବୁ ଯାକ ନେଲା କିରେ? ନା ସାର୍ ୟୁନିୟନ ଦେଇଛି। ତେଣୁ ଏ ଭିତରେ କମନ ଏଥର ଦେଖ, କାରଣ ଇଣ୍ଟରସେକ୍ସନ ଅଛି ନା ସାର୍ 4 ଅଛି, ଏଠି ବି 4 ଅଛି କମନ। ତେଣୁ କଣ ହେଲା? କେବଳ 4 ବାହାରିଲା। ଓକେ, ତେଣୁ ଏପଟେ ସେଇ ସେମ୍ ପ୍ରୋସିଜର, ଖାଲି ସାଇନ୍ ଚେଞ୍ଜ ହବ। A intersection B union A intersection C. Okay, A intersection B union A intersection C. Okay, sign change ହେଲା, ଆଉ କିଛି ଦରକାର। ଏଇଟା ଦେଖ, ଏଟା ଲେଖିବାକୁ ବି ପଡ଼ିଲାନି। ତାମାନେ ଏଇ ଦୁଇଟା ଭିତରେ କ'ଣ କମନ ଅଛି ଦେଖିଲ ନା ସାର୍ 4 ଅଛି କମନ ନା ଆଉ ଅଛି ସାର୍ 4 ଅଛି, 4 ଅଛି କମନ ଲେଖିଦେବି। ୟୁନିୟନ ଏଇ ଭିତରେ କ'ଣ କମନ ଅଛି କହିଲ? ଏ ଭିତରେ କ'ଣ କମନ ଅଛି? 1, 2, 3, 4, କିଛି ନାହିଁ, ତେଣୁ ଶୂନ୍ୟ ସେଟ୍ ହେଲା। ତେଣୁ ଦେଖ, ଶୂନ୍ୟ ସେଟ୍ ୟୁନିୟନ ଯେକୌଣସି ସେଟ୍, ତାହେଲେ ସେଇ ଯେକୌଣସି ସେଟ୍ ଯୋଉଟା ଥିବ ସେଇଟା ହିଁ ହବ, ବୁଝିଲା? ତମକୁ ପଢ଼େଇଥିଲି ଯଦି ଏ ୟୁନିୟନ ନଲ୍ ସେଟ୍ ସମାନ ଏ ସେଟ୍ ହବ, ତା ବୁଝେଇଥିଲି ତୁମ ପାଠ ପଢ଼ାରେ। ତେଣୁ ଏଥିରେ କେତେ ହେଇଯିବ ନା ସାର୍ 4 ହେଇଯିବ। ଯଦି 4 ହେଇଗଲା, ଦେଖ ଏଠି 4 ବାହାରିଥିଲା ଆମର, ଏଠି ଆମର 4 ବାହାରିଥିଲା, ତାହେଲେ କ'ଣ ହେଇଗଲା ନା ସାର୍ ଏଇଟା ଆମର LHS is equal to RHS sir ଆମର ପ୍ରମାଣିତ ହେଇଗଲା, ବୁଝିଲା? କ'ଣ ହେଲା ନା ସାର୍ ଆମର ପ୍ରମାଣିତ ହେଇଗଲା। ଏଇଟା କଥା ଲିଭେଇ ପାରିବି କି? ସାର୍ ଲିଭାନ୍ତୁ ନିଶ୍ଚିତ ଭାବରେ, ସ୍କ୍ରିନଶଟ୍ ନେଇଯାଅ ସମସ୍ତେ। ଓକେ, ତା ଦେଖ ନେକ୍ସଟ VII ହେଲା ଯେ A minus B not equal to B minus A. Okay, ଆମେ ପ୍ରମାଣିତ କରିବା। ତେଣୁ LHS ନିଅ, A minus B, A minus B କେତେ ଦେଇଛି? A କେତେ ନା ସାର୍ 1, 2, 3 ଆଉ 4, ମାଇନସ୍ B କେତେ ସାର୍ 4, 5, 6, 7। ତାମାନେ A minus B ମାନେ କ'ଣ? A ରେ ଥିବ କିନ୍ତୁ B ରେ ନଥିବ। ଦେଖ 1, 2, 3 A ରେ ଅଛି କିନ୍ତୁ B ରେ ନାହିଁ, ତାହେଲେ 1, 2 ଆଉ 3 ହବ। ତାପରେ RHS ଲେଖ ନା ସାର୍ B minus A, B କେତେ ନା ସାର୍ 4, 5, 6 ଆଉ 7, ମାଇନସ୍ A ମାନେ 1, 2, 3 4। ତାମାନେ B ରେ ଥିବ କିନ୍ତୁ A ରେ ନଥିବ, B ରେ ଥିବ କିନ୍ତୁ A ରେ ନଥିବ, ମାନେ ଏଇ ସେଟ୍ରେ ଥିବ ଏଇ ସେଟ୍ରେ ନଥିବ। କ'ଣ କହିଲ ନା ସାର୍ 6, 5, 6, 7 ଏଥିରେ ଅଛି କିନ୍ତୁ ଏଥିରେ ନାହିଁ, 5, 6, 7। ଓକେ, ତାହେଲେ ଦେଖିପାରୁଥିବ ଏଠାରେ ଏଠି ବାହାରିଲା 1, 2, 3, ଏଠାରେ ବାହାରିଲା 5, 6, 7। ତେଣୁ ଲେଖିବ 1, 2, 1, 2, 3 not equal to କ'ଣ ହେଲା ନା ସେଟା 5, 6, 7। ତା ମାନେ ଏଠି LHS not equal to RHS କ'ଣ ହେଲା? ପ୍ରମାଣିତ, ପ୍ରମାଣ ହେଇଗଲା, ବୁଝିହେଲା? ପ୍ରମାଣ ହେଇଗଲା। ଓକେ, ଆକୁ ଏଥର ଲିଭେଇଦେବା। ତାପରେ V III ରହିଲା। V III ହେଉଛି ତମର ଲାଷ୍ଟ ନମ୍ବର। ଦେଖ, okay, A minus B into minus C not equal to A minus whole into B minus C. Okay, LHS ନିଅ, A minus B minus C। ତା ମାନେ ଦେଖ ଆକୁ ବି ଆଉ ଗୋଟେ ପ୍ରକାର କରିପାରିବ, ଡାଇରେକ୍ଟ ବି ତୁମେ କରିପାରିବ, ବୁଝିଲା? ନ ଲେଖି ତୁମେ not equal ଦେଇକି ଏପଟେ ବି ଡାଇରେକ୍ଟ ଲେଖି କରିପାରିବ, କିଛି କଥା ନାହିଁ। କିନ୍ତୁ ଏମିତି ବୁଝାଉଛି A minus B minus C। A କେତେ ଦେଇଛି ନା ସାର୍ 1, 2, 3 ଆଉ 4, ମାଇନସ୍ ବି କେତେ ଦେଇଛି ନା ସାର୍ 4, 5, 6, 7, ମାଇନସ୍ ସି କେତେ ଦେଇଛି ନା ସାର୍ 6, 7, 8, 9। ତେଣୁ ଏଥିରେ ଥିବ ଏଥିରେ ନଥିବ, କ'ଣ ଅଛି ସାର୍ 1, 2, 3 ମାଇନସ୍ 6, 7, 8, 9। ତାହେଲେ ଦେଖ ଏଥିରେ ଥିବ କିନ୍ତୁ ଏଥିରେ ନଥିବ, 1, 2, 3 ଥିଲା, ଏଥିରେ ଥିଲା, ଏଥିରେ ନଥିଲା। ଏଥର ଏଥିରେ ଥିବ ଏଥିରେ ନଥିବ, ହଁ 1, 2, 3, 1, 2, 3 ହେଇଗଲା। RHS ନେବା, କ'ଣ ଦେଇଛି? A minus B minus C। ତାହେଲେ ଏ କେତେ ସାର୍ 1, 2, 3 ଆଉ 4 ମାଇନସ୍ ବି ଦେଲା କେତେ 4 ଷ୍ଟାର୍ଟ 4 5 6 7 ମାଇନସ୍ 6 7 8 9। ତୁମେ ଥରେ ଲକ୍ଷ୍ୟ କର, 1 2 3 4 ଲେଖିଦିଅ, ମାଇନସ୍ ଏଥିରେ ଥିବ ଏଥିରେ ନଥିବ କ'ଣ? 4 5 4 5 ଏଥିରେ ଅଛି ଏଥିରେ ନାହିଁ। ତାପରେ ଏଥିରେ ଥିବ କିନ୍ତୁ ଏଥିରେ ନଥିବ କ'ଣ ନା ସାର୍ 1 2 3 ସମାନ ହେଇଯାଉଛି ତାହେଲେ, ବୁଝିଲା? ସମାନ ହେଇଯାଉଛି ତାହେଲେ ନା କିଛି ଭୁଲ କଲେ ଆମେ? ଦେଖିଦେବା। ଦେଖ ଆଉ ଥରେ ଫାଷ୍ଟକୁ ଦେଇଛି ଆମକୁ A minus B A minus C ଦେଲା, not equal A minus B minus C। Okay, ଲେଖିଦେଲେ A minus ବି କେତେ ଲେଖିଲେ ନା sir A minus B minus C। 1 2 3 4 ଲେଖିଦେଲେ, ଲେଖିଦେଲେ 4 5 6 7, ଲେଖିଦେଲେ 6 7 8 9, ଏତିକି କ୍ଲିୟର। ତାହେଲେ ଏଇ ଭିତରେ ଏଇଟା ଥିବ କିନ୍ତୁ ଏଥିରେ ନଥିବ କ'ଣ ଅଛି? 1 2 ଆଉ 3 ଏଥିରେ ଅଛି କିନ୍ତୁ ଏଥିରେ ନାହିଁ। ତେଣୁ ଏଠି 1 2 3 ଆମେ ଲେଖିଦେଲେ, କ୍ଲିୟର ହେଇଗଲା। ଓକେ, ତାହେଲେ 6 7 8 9 ଲେଖିଦେଲେ, ତାହେଲେ ଏଇଥିରେ ଥିବ କିନ୍ତୁ ଏଥିରେ ନଥିବ, ତାମାନେ 1 2 3 1 2 3 ଏଇଥିରେ ଅଛି କିନ୍ତୁ ଏଥିରେ ନାହିଁ। ଏଇଟା ଆମର ପୁରା ପରଫେକ୍ଟ ଅଛି, ଠିକ ଅଛି, ବୁଝିଲେ? ଠିକ ଅଛି। ଏଇଟା ଦେଖ ସେକେଣ୍ଡଟା, 1 2 3 4 ଲେଖିଦେଲି, ତାପରେ 4 5 6 7, ତାପରେ 6 7 8 9 ଲେଖିଦେଲି, ଏଇଥିରେ ଥିବ କିନ୍ତୁ ଏଇଥିରେ ନଥିବ କ'ଣ? ଦେଖ 4 5 8, ଠିକ ଅଛି ନା? 4 5 6 7, 6 7 8 9 ଅଛି ଏପଟେ, ତେଣୁ ଏପଟେ 4 5 ରହିଗଲା। ତେଣୁ ନେକ୍ସଟ ହେଲା ଏଥିରେ ଥିବ କିନ୍ତୁ ଏଥିରେ ନଥିବ କ'ଣ ନା ସାର୍ 1 2 3। ଓକେ, 1 2 3 ହେଲା। କିନ୍ତୁ ଦେଖ ଏଠି କୋଶ୍ଚିନ୍ଟା ତୁମର ଭୁଲ ଅଛି, କ'ଣ ଅଛି? କୋଶ୍ଚିନ୍ଟା ତୁମର ଭୁଲ ଅଛି ହେଲା। ତେଣୁ ଏଠି ଯୋଉ not equal ଦେଇନି କି, ଏଠି not equal to ହବନି, ଏଠି ଇକ୍ୱାଲ ଟୁ ହବ ହେଲା। କୋଶ୍ଚିନ୍ ରଙ୍ଗ ଅଛି ହେଲା, କୋଶ୍ଚିନ୍ ଭୁଲ ଥିଲା, ମନେ ହେଲା? କ'ଣ କହିଲି? କୋଶ୍ଚିନ୍ ଭୁଲ ଥିଲା, କାରଣ ଦି ପଟେ ସମାନ ବାହାରୁଛି ନା, ଦି ପଟେ ସମାନ ବାହାରିବ, ବୁଝିଲା? ଓକେ, ତେଣୁ ଏଠି LHS equal to RHS ଲେଖିଦବ, ପ୍ରମାଣିତ ହେଲା। କୋଶ୍ଚିନ୍ଟା ଭୁଲ ଅଛି, ତ ସ୍କୁଲ ଟିଚର ଯିଏ ଥିବେ ତାକୁ କହିଦେବ ଯେ ସାର୍ 3 ନମ୍ବର ଭି ଡବଲ ଯୋଉ ଭି ଟ୍ରିପଲ I କୋଶ୍ଚିନ୍ଟା ଭୁଲ ଅଛି, କ୍ଲିୟର? ଓକେ, ଆଗକୁ ଲିଭେଇ ଦେବା। ଦେଖ ପିଲେ, 4 ନମ୍ବର କୋଶ୍ଚିନ୍ଟା ଦେଖିଦିଅ। 4 ନମ୍ବର କ'ଣ ଦେଲା? ଆଇଟା ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ପ୍ରତ୍ୟେକ ସେଟ୍ କେଉଁ ସେଟ୍ ସହ ସମାନ ଦେଇଥିଲେ। ଦେଲା ପ୍ରଥମେ ଯେ x such that x square minus 1 equal to 0। ତାହେଲେ ମତେ କୁହ x ଯେପରିକି x ମାନେ x ଟା ହେଉଛି ଗୋଟେ ଉପାଦାନ, x ର ଯଦି ସ୍କୋୟାର କରିବା ମାଇନସ୍ 1 ଇକ୍ୱାଲ ଟୁ 0 ହବ, ମାନେ x ର ସ୍କୋୟାର କରିବା ତାହେଲେ କିଛି ଭୁଲ ତ ଲାଗିବ, x ଯେପରିକି x square minus 1 equal to 0। Okay, ମତେ କୁହ x ର ସ୍କୋୟାର କରିବା, ସେଥିରୁ ଯଦି 1 ଫେଡ଼ିବା ସେଇଟା ଶୂନ ଥିବ, ତାହେଲେ x ଟା କେତେ ହେଇପାରିବ? ଦେଖ 1 ହେଇପାରିବ ଆଉ ଗୋଟେ ମାଇନସ୍ 1 ହେଇପାରିବ, କାରଣ 1 ର ସ୍କୋୟାର 1, ମାଇନସ୍ 1 ର ସ୍କୋୟାର ବି 1। ତେଣୁ 1ରୁ ଯଦି ଆମେ 1 ଫେରୁଛେ 0 ହେଉଛି, 1ରୁ 1 ଫେରିଲେ 0 ହେଉଛି। ତେଣୁ ଏଠି ଆମର କେତେ ହେଇଯିବ ନା ସାର୍ 1 ଆଉ ମାଇନସ୍ 1 ହବ। ତେଣୁ ଅପସନ୍ 3 ରହିଛି, ତେଣୁ ଅପସନ୍ 3 ହେବ କରେକ୍ଟ ଆନ୍ସର, ବୁଝିହେଲା? ତ ଡବଲ I ଦେଖ, x such that x ସଂଖ୍ୟାଟି କଣ କଲା? ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ଓକେ, ଦେଖ x ଯେପରି x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ର ଯୁଗ୍ମ ଗଣନ ସଂଖ୍ୟା, କ୍ଷୁଦ୍ର ମାନେ 6 ଠାରୁ କୋଉଟା କୋଉ ମାନେ ଗଣନ ସଂଖ୍ୟାଟା କ୍ଷୁଦ୍ର ଅଛି କହିଲ? ସାର୍ 2 ଆଉ 4 ହେଲା, କାରଣ 2 4 6 8 ଏମିତି ଗୋଟେ ଯୁଗ୍ମ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା, କିନ୍ତୁ ସେ ଦେଇଛି 6 ଠାରୁ ସାନ, ମାନେ 8 ହେଉଛି ଛୋଟ, ତାହେଲେ କୋଉଟା 2 ଆଉ 4, 2 ଆଉ 4 ହବ ରାଇଟ୍ ଆନ୍ସର, ବୁଝିହେଲା? ଓକେ, ଟ୍ରିପଲ I ଦେଖ, ଆଉ ଲାଇଟଟା ମୁଁ ଧରି ଟ୍ରିପଲ I ଦେଲା ଖାଲି ଯାଉଛି ଏକ୍ସ, ଦେଖ ଟ୍ରିପଲ I ହେଲା ଏକ୍ସ ଯେପରିକି ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା, ଓକେ, ଯୁଗ୍ମ ଗଣନ ସଂଖ୍ୟା ଦେଲା ଓ 2 ଏକ୍ସଟା 2 ଠାରୁ ବଡ଼ ଆଉ 4 ଠାରୁ ସାନ। ତେଣୁ ଏଇଟା ବହୁତ ଇଜି ଯେ ଏକ୍ସ ଗୋଟେ ଯୁଗ୍ମ ଗଣନ ସଂଖ୍ୟା ହେଲା, ଯୋଉ ଉପାଦାନଟା ସେଟା ଯୁଗ୍ମ ଗଣନ ସଂଖ୍ୟା। ତେଣୁ 2, 4, 6, 8 ଏମିତି ହେଇପାରେ, ବୁଝିଲା? କିନ୍ତୁ ତାପରେ ସେ କଣ୍ଡିସନ ଦେଇଛି, ଏଇଟା ଏଠି ଲକ୍ଷ୍ୟ କର, 2 ଠାରୁ ବଡ଼, 2 ଠାରୁ ବଡ଼ ଆଉ 4 ଠାରୁ ଛୋଟ, 2 ଠାରୁ ବଡ଼ ଆଉ 4 ଠାରୁ ଛୋଟ କୌଣସି ସଂଖ୍ୟା ଅଛି କି? ଏ ଭିତରେ କୌଣସି ସଂଖ୍ୟା ଅଛି କି? ଏଟା କିଛି ସଂଖ୍ୟା ନାହିଁ। ସଂଖ୍ୟା ନାହିଁ, ଏଇଟା କଣ ହେଇଯିବ ନା ସାର୍, ଏଇଟା ଗୋଟେ ଶୂନ୍ୟ ସେଟ୍ ହବ, ହେଲା, ଶୂନ୍ୟ ସେଟ୍ ଲେଖିବ, ହେଲା, ବା ଏମିତି କ୍ଲିୟର। ଏଇ ଚିହ୍ନ ବା ଏଇ ଚିହ୍ନ ଦେଇଦେବ, ଦେଖ ଶୂନ୍ୟ ସେଟ୍ ଦେଇଛି, ହେଲା, ପ୍ରଥମ ଅପସନ ଠିକ ହବ। ତାପରେ ଆଇବି ଦେଲା x such that x belongs to n star। N star ମାନେ କଣ କହିଥିଲି ନା n star ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ 0, 1, 2 ଏମିତି ହେଇକି ଷ୍ଟାର୍ଟ ହେଇକି ଅସଂଖ୍ୟ ଯିବ, ବୁଝିଲା? ଖାଲି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ମାନେ 1 ରୁ ଷ୍ଟାର୍ଟ ହବ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ 0 ରୁ ଷ୍ଟାର୍ଟ ହବ। ତାହେଲେ x such that x belongs to n ଦେଲା, ଓକେ। ତାପରେ କମା ଦେଇଛି x smaller than equal to କଣ 3। ତାହେଲେ ଦେଖ x ଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ସେଟା 3 ସହିତ ସମାନ ଏବଂ 3 ଠାରୁ ଛୋଟ। ତମର ଷ୍ଟାର୍ଟ ହବ କେତେ ନା ସାର୍ 0 ରୁ ଷ୍ଟାର୍ଟ ହବ, 0, 1, 2 ଆଉ 3, 3 ସହିତ ସମାନ ଦେଇକି ତମେ 3 ଲେଖିଦେଲେ 2, 1, 0 3 ହବ, ବୁଝିଲା? କୋଉଠି ଅଛି? ଅପସନ ଲାଷ୍ଟରେ ଅଛି, ତେଣୁ ଅପସନ ଲାଷ୍ଟ ହେଇଯିବ କରେକ୍ଟ ଆନ୍ସର, ବୁଝିଲା? ତେଣୁ ଏଇଆ ସମସ୍ତେ ପୁରା ଭଲ ଭାବରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଏବଂ ଆମେ ଯୋଉ ନେକ୍ସଟ କ୍ଲାସ ରହିଲା, ବୁଝିଲା, ଆମେ ନେକ୍ସଟ କ୍ଲାସରେ ଆଉ ତୁମର 4ଟି ନମ୍ବର ରହିଲା, 5 number, 6 number, 7 number, 5 number, 6 number, 7 number, 4ଟି ନୁହଁ 5ଟି ରହିଲା ନା, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ଆଉ 9 ନମ୍ବର, ଏଇ 5ଟା ନମ୍ବରର କ୍ୱେଶ୍ଚିନ୍ ଆନ୍ସର ଆମେ ନେକ୍ସଟ ଭିଡ଼ିଓ ଅର୍ଥାତ୍ ପାର୍ଟ 2 ଭିଡ଼ିଓ କ୍ଲାସରେ ଡିସ୍କସନ କରିଦେବା। ତେଣୁ ଆସନ୍ତାକାଲି ପାର୍ଟ 2 ଭିଡ଼ିଓ କ୍ଲାସ ଆସିଯିବ। ପାର୍ଟ 2 ଭିଡ଼ିଓ କ୍ଲାସ ଆସିଲେ ତୁମକୁ ଏଇ ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଦେଇଦେବି କିମ୍ବା ପ୍ଲେଲିଷ୍ଟର ଲିଙ୍କ ଦେଇଦେବି, ପ୍ଲେଲିଷ୍ଟ ଭିତରେ ଯାଇକି ମଧ୍ୟ ତୁମେ ସେ କ୍ଲାସକୁ ଦେଖିପାରିବ। ମନେ ହେଲା? ରହୁଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ କ୍ଲାସରେ। Thank you.